ପୁଣି ରେଳ ଦୁର୍ଘଟଣା। ରାୟଗଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଛି Howrah Jagdalpur Samaleswari express. Rayagada Singapore road Keutaguda ମଝିରେ ଅପରାହ୍ନ 4:30 ବେଳେ ଏହି ଦୁର୍ଘଟଣା ହୋଇଥିଲା। ସାମ୍ନାରୁ ଆସୁଥିବା ମରାମତି କାମରେ ନିୟୋଜିତ ଥିବା ଏକ ଟାୱାର କାର୍ର ସମଲେଶ୍ୱରୀ ଏକ୍ସପ୍ରେସ୍ ସହ ଧକ୍କା ହୋଇଥିଲା। ଏହାପରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ପ୍ରବଳ ନିଆଁ ଓ ଧୂଆଁରେ ଆଚ୍ଛାଦିତ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଦୁର୍ଘଟଣା ପରେ ଲାଇନଚ୍ୟୁତ ହୋଇଥିଲା ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍, ଲଗେଜ୍ ଭ୍ୟାନ୍ ଓ ଗୋଟିଏ ସାଧାରଣ ବଗି। ସମଲେଶ୍ୱରୀ ଏକ୍ସପ୍ରେସର ବଗିରୁ ଇଞ୍ଜିନ୍କୁ ଅଲଗା କରିଦିଆଯାଇଛି। ତେବେ କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହୋଇନଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏହାପରେ ଦୁର୍ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ବିଶାଖାପାଟଣାରୁ ଆସୁଛନ୍ତି ବରିଷ୍ଠ ଅଧିକାରୀ। ସେପଟେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରାଯାଇଛି। କୋଲକାତାର ରେଲୱେ ସେଫ୍ଟି କମିଶନରଙ୍କୁ ଦୁର୍ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି।
ଯାହା ଟ୍ରେନ୍ ଥିଲା ସେ ଆସୁଥିଲା ଏପଟୁ ସିଙ୍ଗୁର ପଟରୁ towards Rayagada. From Rayagada to Koraput ଯେଉଁ ସମଲେଶ୍ୱରୀ ଏକ୍ସପ୍ରେସ୍ ଆସୁଥିଲା, ସେ ଭୁଲବଶତଃ ରାୟଗଡ଼ା ଷ୍ଟେସନ ମାଷ୍ଟର ତାକୁ କ୍ଲିୟରେନ୍ସ ଦେଇଥିଲା, ଯେଉଁ ଫଳରେ କି ଆକ୍ସିଡେଣ୍ଟଟା ହେଇଛି। ଏବଂ ଏଇଠି ଆପଣ ଦେଖୁଛନ୍ତି ଯେ ଆମର କିନ୍ତୁ ପାସେଞ୍ଜରମାନଙ୍କୁ କୌଣସି କ୍ଷୟକ୍ଷତି ହେଇନାହିଁ। ପାସେଞ୍ଜରମାନଙ୍କୁ ସାଙ୍ଗେ ସାଙ୍ଗେ ଡିଟାଚ୍ କରିଦିଆଗଲା ପାସେଞ୍ଜର ବଗି ଗୁଡ଼ାକ। ଏ ଇଞ୍ଜିନରେ ଯେଉଁ ନିଆଁ ଲାଗିଲା, ଏବେ ଆମର ଫାୟାର ଟେଣ୍ଡର ବାଲା ତାକୁ ଏକ୍ସଟିଂଗୁଇଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଗୋଟେ ହିଁ ଡେଡ୍ ବଡି ଆମେ ରିକଭରି କରିପାରିଛୁ। ବାକି ଗୁଡ଼ାକ ସରିଗଲା ପରେ ମଧ୍ୟ ଜଣାପଡ଼ିବ ଆକ୍ଚୁଆଲି କ୍ୟାଜୁଆଲିଟି କେତେ ଅଛି।
ରେସ୍କ୍ୟୁ ଅପରେସନ୍ ଚାଲିଛି, ଆପଣ ଦେଖିପାରିବେ। ପୋଲିସ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ପୋଲିସ ଦୁଇଟା ପ୍ଲାଟୁନ୍ ଏଠି ଲଗାଇଛି और ଫାୟାର ବାଲା ବହୁତ ବଢ଼ିଆ କାମ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି Kalinga TV Rayagada bureau head Amulya Ratna Sahu. Amulya, ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସମଲେଶ୍ୱରୀ ଏକ୍ସପ୍ରେସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 2 ଜଣଙ୍କର ପ୍ରାଣହାନି ହୋଇଥିବା କଥା କୁହାଯାଉଛି ଏବଂ ସେ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି? ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି ନା ନାହିଁ?
ହଁ ମଙ୍ଗଳ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ରାୟଗଡ଼ାରୁ ଅଗ୍ନିଶମ ବିଭାଗ ଦଳ ଯାଇ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା ସେହି ସମୟରେ ଯୋଉ ଇଲେକ୍ଟ୍ରିକ ତାର ମରାମତି କରିବା ପାଇଁ ଯୋଉ ଟ୍ରେନଟା ଯାଇଥିଲା, ସେଇଥିରେ 7 ଜଣ କ୍ରୁ ଦଳ ଥିଲେ। 7 ଜଣ ଭିତରୁ 4 ଜଣ ଟ୍ରେନ ଭିତରୁ ଜମ୍ପ କରିଦେଇଥିଲେ ଦୁର୍ଘଟଣା ଘଟିବା ପରେ। ସେ ଜମ୍ପ କରିବା ସମୟରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଯୋଉ 3 ଜଣ ଥିଲେ ସେମାନଙ୍କର କୌଣସି ଖୋଜ ଖବର ମିଳୁନି। ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ଟ୍ରେନର ବଗି କାଟି ଭିତରେ କିଛି କର୍ମଚାରୀ, ରେଳ କର୍ମଚାରୀ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ପୋଡ଼ା ଗନ୍ଧ ବି ବାହାରୁଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ରାୟଗଡ଼ା ଏସପି ଶ୍ରବଣ କୁମାର ବିବେକ ସିଏ ଘଟଣାସ୍ଥଳରେ ଅଛନ୍ତି। ଏବଂ ଯୋଉ ସମଲେଶ୍ୱରୀ ଟ୍ରେନର ଇଞ୍ଜିନଟା ଲାଗିଥିଲା ଏବଂ ସେ ଇଞ୍ଜିନରୁ ପାସେଞ୍ଜର ବଗିକୁ ଅଲଗା କରାଯାଇଛି। ଜଣେ ପାସେଞ୍ଜର କେବଳ ଏଥିରେ ଆହତ ହେଇଛନ୍ତି। ଅନ୍ୟ ପାସେଞ୍ଜର ମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବସ୍ ଯୋଗେ ରାୟଗଡ଼ା ରେଳ
ତେଣୁ ଯାହା ସୂଚନା ରହିଛି ଅମୂଲ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ, ଯାହା ସୂଚନା ଆପଣ ବି ଦେଉଛନ୍ତି ଯେ ମାନେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି, କିନ୍ତୁ ଯେଉଁ ମାନେ ରେଳ କର୍ମଚାରୀଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସୂଚନା ଯଦିଓ ମିଳୁନାହିଁ, କିନ୍ତୁ 2 ଜଣଙ୍କର ଏହି ଘଟଣାରେ ପ୍ରାଣହାନି ହୋଇଥିବା କୁହାଯାଉଛି। ରେଳ ଦୁର୍ଘଟଣା ରାୟଗଡ଼ାରେ ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ୍, ପାଖାପାଖି 4:30 ସମୟରେ ଏହି ଦୁର୍ଘଟଣା ହୋଇଥିଲା। ସାମ୍ନାପଟୁ ଆସୁଥିବା ମରାମତି କାମରେ ଯେଉଁ ନିୟୋଜିତ ହୋଇଥାଏ ଏକ ଟାୱାର କାର୍, ତା ସହିତ ସମଲେଶ୍ୱରୀ ଏକ୍ସପ୍ରେସର ଧକ୍କା ହୋଇଥିଲା ଏବଂ ତାପରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା।